ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦଳକୁ ଫେରିବା ପାଇଁ ସାମି ପ୍ରସ୍ତୁତ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ସାମି ଗଇଁଠି ଆଘାତରୁ ଏବେ ସୁସ୍ଥ ହେବାକୁ ଲାଗିଲେଣି। ଏହି ଆଘାତ ପାଇଁ ସାମିଙ୍କୁ ଗତବର୍ଷ ହୋଇଥିବା ଦିନିକିଆ ବିଶ୍ୱକପ ପରେ ଦଳଠୁ ଦୂରରେ ରହିବାକୁ ପଡ଼ିଥିଲା। ଏବେ ସେ ପ୍ରାୟତଃ ସୁସ୍ଥ ହୋଇଯାଇଥିବାରୁ ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳାରେ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ରହିଛି। ଏ ବିଷୟରେ ଚୟନକର୍ତ୍ତାମାନେ ଅବଗତ ଅଛନ୍ତି। ତେବେ ତାଙ୍କୁ ଦଲୀପ ଟ୍ରଫିର ଗୋଟିଏ ମ୍ୟାଚ୍ ଖେଳାଇ ପାରିବାକୁ ସୁଯୋଗ ଦିଆଯିବ ନା ସିଧାସଳଖ ଖେଳାଯିବ, ତାହା ନିଷ୍ପତ୍ତି ହୋଇନି। ଦଲୀପ ଟ୍ରଫି ସେପ୍ଟେମ୍ବର 5 ତାରିଖରୁ ଅନନ୍ତପୁରରେ ଆରମ୍ଭ ହେଉଛି। ବର୍ତ୍ତମାନ ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ସାମିଙ୍କ ସୁସ୍ଥ ହେବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ ମାସଠୁ ସେ ବୋଲିଂ ଆରମ୍ଭ କଲେଣି ଏବଂ ଧୀରେ ଧୀରେ ବୋଲିଂ ଚାପ ବଢ଼ାଉଛନ୍ତି। ଏବେ ତାଙ୍କୁ ଆଦୌ ଯନ୍ତ୍ରଣା ହେଉନଥିବା ଜଣାପଡ଼ିଛି। ଯଦି ସାମି ଭାରତୀୟ ଘରୋଇ ଶୃଙ୍ଖଳାରେ ନ ଖେଳନ୍ତି, ତାହେଲେ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳା ବେଳେ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଥିବେ। ଭାରତ ଘରୋଇ ଶୃଙ୍ଖଳା ଭିତରେ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ଖେଳିବେ। ନଭେମ୍ବର 5ରେ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ଶେଷ ହେବା ପରେ ଭାରତ ତୁରନ୍ତ ଅଷ୍ଟ୍ରେଲିଆ ଚାଲିଯିବ। ଅନ୍ୟପକ୍ଷରେ ଏହି ଗସ୍ତ ପୂର୍ବରୁ ଅକ୍ଟୋବରରୁ ଆରମ୍ଭ ହୋଇଥିବା ରଣଜୀ ଟ୍ରଫି ଓ ଅକ୍ଟୋବର 31 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଭାରତ ଏ ଦଳର ଦୁଇଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସାମିଙ୍କୁ ଖେଳିବା ପାଇଁ ସୁଯୋଗ ରହିବ।